କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା ଆନୁକୂଲ୍ୟରେ ଧର୍ମଗଡ଼ ମଣ୍ଡଳ ଛିଲିପା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଗୁରୁବାର ଦିନ ପୋଷଣ ସଚେତନତା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଧର୍ମଗଡ଼ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ସୁରଚିତା ମହାପାତ୍ର ଦୀପ ପ୍ରଜ୍ୱଳନ କରି ଆଜିର ଏହି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ପ୍ରୋଗ୍ରାମ ଅଫିସର ନିୟତିବାଲା ସାରେନ, ମୁଖ୍ୟ ବକ୍ତା ସିଏସ୍ସି ପଲ୍ଲା ଡାକ୍ତର ଶ୍ରୀ ମଙ୍ଗରାଜ, ସମ୍ମାନିତ ଅତିଥି ଜିଲ୍ଲା କୋର୍ଡିନେଟର ଅଜୟ ବିହାର, ଛିଲିପା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଥୁରାମ ଶାହ ମଞ୍ଚାସୀନ ହୋଇଥିଲେ। ଧର୍ମଗଡ଼ ଆଇସିଡିଏସ୍ ପ୍ରୋଜେକ୍ଟର ସେକ୍ଟର ସୁପରଭାଇଜର ପୁଷ୍ପଲତା ଦାସ ଅତିଥିମାନଙ୍କୁ ସ୍ୱାଗତ କରି ଆଜିର ପୋଷଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ସହ ସୁନ୍ଦର ଭାବରେ ଉପସ୍ଥାପନା କରିଥିଲେ। ତନ୍ମଧ୍ୟରୁ ଧର୍ମଗଡ଼ ମଣ୍ଡଳରୁ ସୁପରଭାଇଜରମାନଙ୍କ ମଧ୍ୟରୁ ସତ୍ୟପ୍ରିୟା ପାତ୍ର, ବୈଜୟନ୍ତୀ ମୋହରଥା, block coordinator Puja Behera, child major block coordinator Shrimati Priyanka ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ଅଙ୍ଗନବାଡ଼ି କର୍ମୀ, ସହାୟିକା, ବିଭିନ୍ନ ସ୍ୱୟଂସହାୟକ ଗୋଷ୍ଠୀ, ଗ୍ରାମର ଭଦ୍ର ମହିଳା ଓ ପୁରୁଷ ଉପସ୍ଥିତ ରହି ଅତିଥିମାନଙ୍କର ଦେଇଥିବା ସଚେତନତାର ବାର୍ତ୍ତା ଶ୍ରବଣ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମର ଗୁରୁତ୍ୱ ଓ ତାର ବିଶେଷତ୍ୱ ବିଷୟରେ ଧର୍ମଗଡ଼ ସିଡିପିଓ ସୁରଚିତା ମହାପାତ୍ର ଓ ଜିଲ୍ଲା ପ୍ରୋଗ୍ରାମ ଅଫିସର ନିୟତିବାଲା ସାରେନ ସଭାରେ ଉପସ୍ଥିତ ଥିବା ଲୋକଙ୍କୁ ସୁନ୍ଦର ଭାବରେ ଉପସ୍ଥାପନା କରି ବୁଝାଇଥିଲେ। ସାଧାରଣ ଭାବେ ମହିଳା, କିଶୋରୀ ବାଳିକା ଓ ଶିଶୁମାନଙ୍କ କ୍ଷେତ୍ରରେ ପୋଷଣ ଅଭାବ ଦେଖାଯାଉଥିବା ବେଳେ ମୁଖ୍ୟତଃ ସଚେତନତା ଅଭାବ କାରଣରୁ ଏଭଳି ସ୍ଥିତି ଦେଖାଯାଏ ବୋଲି ଆଜିର ମୁଖ୍ୟ ଅତିଥି ଶ୍ରୀମତୀ ସାରେନ କହିଥିଲେ। ଏଣୁ ଶିଶୁଙ୍କ ତାର ଖାଦ୍ୟ ପ୍ରତି ପରିବାର ଯତ୍ନବାନ ହେବା ଆବଶ୍ୟକ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଷ୍ଟଲରେ ସଜାଇ ରଖାଯାଇଥିବା ପୋଷଣ ଖାଦ୍ୟକୁ ଦୃଷ୍ଟିରେ ରଖି ସବୁକିଛି ପୋଷଣର ଦୂରୀକରଣ ପନିପରିବା ରହିଥିବା ବେଳେ ତାକୁ ଚିହ୍ନିବା ଓ ବ୍ୟବହାର କରିବା, ତେବେ ଯାଇ ପୋଷଣ ଶିକାରରୁ ମୁକ୍ତି ହୋଇପାରିବା ବୋଲି ଧର୍ମଗଡ଼ ଶିଶୁ ବିକାଶ ପ୍ରକଳ୍ପ ପରିଦର୍ଶିକା ପୁଷ୍ପଲତା ଦାସ ନିଜ ଅଭିଭାଷଣରେ କହିଥିଲେ। ସେଭଳି ରକ୍ତହୀନତା ଆଜିର ଦିନରେ ବହୁ ମାତ୍ରାରେ ଦେଖାଦେଇଥିବା ବେଳେ ବିଶେଷ କରି ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କ ସଚେତନତା ଅଭାବ ରହିଛି। ସେମାନେ ଗ୍ରାମରେ ଥିବା ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଏଏନ୍ଏମ୍ ମାନଙ୍କ ପରାମର୍ଶ ନେଲେ ରକ୍ତହୀନତା ଓ ପୁଷ୍ଟି ସମସ୍ୟାରୁ ଦୂରୀକରଣ ହୋଇପାରିବେ ବୋଲି ମଞ୍ଚାସୀନ ଅତିଥିମାନେ ଉପସ୍ଥାପନା କରିଥିଲେ। ସେଭଳି ବହୁ ସମୟରେ 18 ବର୍ଷରୁ କମ୍ ବାଳିକାମାନଙ୍କୁ ବିବାହ ବନ୍ଧନରେ ଯୋଡ଼ି ଦେବା ଯୋଗୁଁ ଗର୍ଭବତୀ ପ୍ରସୂତି ସମୟରେ ଅନେକ ସମସ୍ୟା ଦେଖାଦିଏ। ଏପରିକି ବାଳିକାମାନଙ୍କ ମାନସିକ, ଶାରୀରିକ ଉପରେ ଚାପ ରହି ଅନେକ ରୋଗାକ୍ରାନ୍ତ ଦେଖାଦେଇଥିବା କୁହାଯାଇଥାଏ। ଏହି ପୋଷଣ ସଚେତନତା କାର୍ଯ୍ୟକ୍ରମରେ କିଶୋରୀ ବାଳିକାମାନଙ୍କୁ ନେଇ ଗୀତ, ନୃତ୍ୟ ଇତ୍ୟାଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣର ଅତି ମଧୁର ଲାଗିଥିବାରୁ ସ୍ଥାନୀୟ ସିଡିପିଓ କିଶୋରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ବ୍ଲକ ଅଙ୍ଗନବାଡ଼ି ସଂଘର ସମ୍ପାଦିକା ପାର୍ବତୀ ଜାଲ, ଅଙ୍ଗନବାଡ଼ି କର୍ମୀ ସୁନୀତା ମହାନ୍ତି, ଦୀପାଞ୍ଜଳି ସେଠୀ, ଜାହ୍ନବୀ ପ୍ରଧାନୀ, କମଲିନୀ ସାଗର, ସୋନଲତା ଜାଲ, ସେବତୀ ତାଣ୍ଡି, ସୁଷମା ବିହାରୀଙ୍କ ସହ ଶତାଧିକ କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ସୁଚରିତା ମହାପାତ୍ର, ଧର୍ମଗଡ଼ ଆଇସିଡିଏସ୍ର ସିଡିପିଓ ଭାବରେ କାମ କରୁଛି।
ଆଚ୍ଛା, ଆଜି ପୋଷଣ ଅଭିଯାନ ସମ୍ବନ୍ଧରେ ସଚେତନ ସମ୍ପର୍କରେ କିଛି କହିବେ?
ଏ ପୋଷଣ ସଚେତନତା କାର୍ଯ୍ୟକ୍ରମଟା ଆମ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇ ମାସରେ ମଣ୍ଡଳ ସେକ୍ଟରରେ ସବୁ ଜାଗାରେ ଆରମ୍ଭ କରିଥିଲୁ। ଆଉ ସେଇ କ୍ରମରେ ଆଜି ଆମର ଧର୍ମଗଡ଼ ମଣ୍ଡଳର ଛିଲିପା ଗ୍ରାମଠାରେ ଏଇଟା ଅନୁଷ୍ଠିତ ହୋଇଛି। ଆଉ ଏଥିରେ ଆମର ଡକ୍ଟର ସାର୍ ଆଉ ଆମର ଡିଷ୍ଟ୍ରିକ୍ଟ ଅଫିସର ଡିସି ଏମାନେ ସମସ୍ତେ ଉପସ୍ଥିତ ରହିଥିଲେ। ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ତଥା ବକ୍ତବ୍ୟ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇକରି ଆମ ସୁପୋଷଣରେ ଯେମିତି ସହଭାଗିତା ରହିବ ଜନସାଧାରଣଙ୍କର, ସେଇଟା ହେଉଛି ଆଜିର ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
Thank you madam.
ମୋ ନାଁ ହେଉଛି ସେବତୀ ତାଣ୍ଡି। ମୁଁ ଧର୍ମଗଡ଼ ସେକ୍ଟରର ଅଙ୍ଗନବାଡ଼ି ୱାର୍କର ଅଟେ।
ଆଚ୍ଛା, ଆଜି ଯେନ୍ ପ୍ରୋଗ୍ରାମଟା ଛିଲିପା ଗାଁରେ ହଉଛେ, ପୋଷଣ ଅଭିଯାନଟା, ଇ ବିଷୟରେ ଆପଣ କାଣା ଟିକେ ଅନୁଭୂତି ଅଛି କୁହନ୍।
ଆଜିର ଯେଉଁ ପୋଷଣ ଅଭିଯାନଟା ପ୍ରୋଗ୍ରାମ ଚାଲିଛି, ଏଠି ଗର୍ଭବତୀ ଫାଷ୍ଟ ତ କିଶୋରୀ ବାଳିକା, ତାପରେ ଗର୍ଭବତୀ, ପ୍ରସୂତି ଆଉ କିଶୋର ଯେଉଁ ବାଳକମାନେ ବି ଅଛନ୍ତି, ସେମାନଙ୍କ ଉପରେ ସଚେତନତା ଦିଆଯାଇଛି ଏହି ପ୍ରୋଗ୍ରାମ ମାଧ୍ୟମରେ।
ଆଚ୍ଛା, ଏଠି ଆଜି ଯେନ୍ ମାନେ କିଶୋରୀ ବାଳିକା ମାନେ ଯେନ୍ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କଲେ, ଆପଣ କେତେ ଉତ୍ସାହିତ?
ବହୁତ ବହୁତ ଉତ୍ସାହିତ, ଯେହେତୁ ଆମେ ଗାଁର ଲୋକମାନଙ୍କୁ ସଚେତନତା ଯେଉଁ କିଶୋରୀ ବାଳିକା ମାନଙ୍କର ଗୀତ ନାଚ ମାଧ୍ୟମରେ ଦିଆହେଇଛି ବୋଲି ଆମେ ବହୁତ ଉତ୍ସାହିତ।
ଆଚ୍ଛା, ଏଠି ଯେନ୍ ତ୍ରିରଙ୍ଗା ଦେଖେଇକିରି ଯେନ୍ ବିଶେଷ କାର୍ଯ୍ୟକ୍ରମ ସବୁ କଲେ, ତ୍ରିରଙ୍ଗାର ତାର ମାଧ୍ୟମ କ'ଣ?
ତ୍ରିରଙ୍ଗାର ମାଧ୍ୟମ ହେଉଛି କି ଆମ ତିନି ପ୍ରକାର ରଙ୍ଗର ଯେଉଁ ଦୈନିକ ଖାଦ୍ୟ ଖାଉଛୁ, ସେଇ ଖାଦ୍ୟକୁ ନେଇକି ବୁଝାଯାଇଛି, ଯେଉଁଟାକି ଆମ ସବୁଜ, ହଳଦିଆ, ଧଳା। ଯେଉଁଟାକି ଆମ ସବୁଜରେ ସବୁଜ ପନିପରିବା ଯାଏ, ଆଉ ଯେଉଁଟା ଧଳା ଶ୍ୱେତସାର, ଭାତ, ଯେଉଁଟାକି ଚାଉଳରେ ତିଆରି ହୁଏ, ଭାତ, ରୁଟି ସବୁ। ତାପରେ ଯେଉଁଟା ଡାଲି, ଯେଉଁଟାକି ପ୍ରତ୍ୟେକ ପ୍ରକାର ଡାଲି ହେଇପାରିବ, ତ ସେଇ ବିଷୟରେ ବୁଝାଯାଇଛି।
ଡାଲି। Okay, thank you madam.
Meera Behera dance group.
ଆଉ ଝିଅ, ତମର ନା?
ଗିରିଜା ଶଙ୍କର ସାହୁ।
ତମର ନା? ତାଙ୍କର ନା? ତମର ନା? ଆଉ ଏମିତି ସେ ଝିଅର?
ମୀରା ବେହେରା।
ଆଚ୍ଛା, ଆଜି ଯେନ୍ ଡାନ୍ସ କଲ ପୋଷଣ କାର୍ଯ୍ୟକ୍ରମରେ, ତ କେନ୍ ପ୍ରକାର ଲୋକେ ସଚେତନ କରାହେଲା ସେ ଗୀତରେ, ଟିକେ କହ।
ସେମାନେ ଭଲ ହିସାବରେ ସ୍ୱସ୍ଥରେ ରହିବେ ଏବଂ ସେମାନେ ତିରଙ୍ଗା ଭଳି ଖାଦ୍ୟ ଖାଇବେ। 20ରୁ 21 ବର୍ଷ ପର୍ଯ୍ୟନ୍ତ କିଶୋରୀ ବାଳିକାମାନଙ୍କୁ ବିବାହ କରିବା ନାହିଁ। ସେମାନେ ଯେତେବେଳେ ବାହା ହେଇ ଅନ୍ୟ ଘରକୁ ଯିବେ, ସେମାନେ ସଚେତନ ହୋଇ ରହିବେ ଏବଂ ଯଦି ସେମାନେ ଖାଦ୍ୟ ଖାଇବେ, ହେଲେ ତାଙ୍କ ସେହି ଗର୍ଭ ପୁଅମାନଙ୍କୁ ସେହି କାର୍ଯ୍ୟରେ ଲଗାଇବେ ଏବଂ ସେମାନେ 6 ମାସ ପର୍ଯ୍ୟନ୍ତ କମ୍ପଲସରି ସେମାନେ କ୍ଷୀର ଦେବା ଆବଶ୍ୟକ ରହିବ।
ହେଉଛି ସୁଷମା ନାଥ, ଧର୍ମଗଡ଼ ସେକ୍ଟର। ଆଉ ଶିଳ୍ପା 1ରେ ଆମର ପ୍ରୋଗ୍ରାମଟା ହେଉଛି ପୋଷଣ ଉତ୍ସବ। ସେଇଟାରେ କିଶୋରୀ ବାଳିକା, ଗର୍ଭବତୀ ମା, ପ୍ରସୂତି ମା, କିଶୋରୀ କିଶୋର ବାଳକମାନଙ୍କୁ ନେଇକରି ଆମେ ଏଇ ପ୍ରୋଗ୍ରାମ କରୁଛୁ। ଏଇଟା ଖାଦ୍ୟ ଉପରେ ଆମେ ସମସ୍ତଙ୍କୁ ସଚେତନ କରୁଛୁ। ଗୋଟିଏ ଦିନର ଖାଦ୍ୟ ଆମେ ତିରଙ୍ଗାରେ ଆମେ ସଜେଇଛୁ, ଭାତ, ଡାଲି ଆଉ ସବୁଜ ପନିପରିବା। ଆମେ ଗୋଟେ ଦିନ ଏଇସବୁ ଖାଇପାରିବା, ତାପରେ ଆମେ ସବୁ ପୁଷ୍ଟିକର ଖାଦ୍ୟ ପାଇପାରିବା।
ମୁଁ ହେଉଛି ନିୟତିବାଳା ସରେନ, ପ୍ରୋଗ୍ରାମ ଅଫିସର ଭାବରେ ଜିଲ୍ଲା କାର୍ଯ୍ୟାଳୟରୁ ଆସିଅଛି।
ଆଚ୍ଛା, ଆଜି ଯେନ୍ ପୋଷଣ ଅଭିଯାନଟା ଛିଲିପା ଗ୍ରାମରେ ଚାଲିଛି, ଏ ବିଷୟରେ ଆପଣ କେତେ ଉତ୍ସାହିତ?
ସାର୍, ଏଇଟା ତ ଆମର ସାରା ବ୍ଲକରେ, 14ଟା ବ୍ଲକରେ ହେଉଛି। ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ପ୍ରୋଗ୍ରାମ ମାନେ ହେଉଛି। ଆଉ ଏଠି ବି ଆମର ଛିଲିପା ସେକ୍ଟରରେ ଯେଉଁ CDPO madam ଏଠି ଆମକୁ ସ୍ୱାଗତ କରିଛନ୍ତି ଏଇ ପୋଷଣ ପ୍ରୋଗ୍ରାମକୁ। ଆଉ ଏଠି ବିଭିନ୍ନ ପ୍ରକାର ଗୀତ, ନାଚ ଏବଂ ଖାଦ୍ୟ ପ୍ରଦର୍ଶନ ମାଧ୍ୟମରେ ଖୁବ୍ ସୁନ୍ଦର ଭାବରେ ପରିବେଷଣ ହେଇଛି।
ପରିବେଷଣ ହେଇଥିଲା।
ଆଉ ଗାଁର ସମସ୍ତ ପ୍ରକାର କିଶୋରୀ ବାଳିକା ଠାରୁ ଆରମ୍ଭ କରି ସ୍କୁଲ ପିଲାମାନେ ଆଉ ମା ମାନେ ଆଉ ଅଙ୍ଗନବାଡ଼ି ୱାର୍କରମାନେ, ସମସ୍ତେ ଆଶା କର୍ମୀମାନେ ଉପସ୍ଥିତ ଅଛନ୍ତି। ବହୁତ ଉତ୍ସାହ ଭାବରେ ଏଇଟା କାର୍ଯ୍ୟକ୍ରମଟି ବହୁତ ଉତ୍ସାହ ସଫଳ ହେଇଛି।
ସଫଳ ହେଇଥିଲା। Thank you madam, thank you.
Kalahandi ଜିଲ୍ଲାରୁ ଆମ ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।